ଶଙ୍ଖକ୍ଷେତ୍ରରୁ ସେବା ସମର୍ପଣର ସଂକଳ୍ପ। ଆଜି ବିଜେଡି ପାଳୁଛି 26ତମ ପ୍ରତିଷ୍ଠା ଦିବସ। ପୁରୀ ତାଳବଣିଆରେ ବିରାଟ ଆୟୋଜନ। 50,000 ନେତା ଓ କର୍ମୀ ସାମିଲ। ରାଜ୍ୟବାସୀଙ୍କ ସେବାରେ ନିଜକୁ ଉତ୍ସର୍ଗ କରିବାକୁ ମନ୍ତ୍ର ଦେଲେ ସୁପ୍ରିମୋ ନବୀନ। ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଦୀପଦାନ। ଓଡ଼ିଶା ପରିକ୍ରମା କରୁଛି ହକି ବିଶ୍ୱକପ୍ ଟ୍ରଫି। ଦେଶ ପରିକ୍ରମା କରି ଗତକାଲି ରାଜ୍ୟକୁ ଫେରିଥିଲା ଟ୍ରଫି। ବିମାନବନ୍ଦରରେ ଭବ୍ୟ ସ୍ୱାଗତ ପରେ ଲିଙ୍ଗରାଜଙ୍କ ନିକଟରେ କରାଯାଇଥିଲା ପୂଜାର୍ଚ୍ଚନା। ବିଭିନ୍ନ ଜିଲ୍ଲା ପରିକ୍ରମା କରି ଜାନୁଆରୀ 11ରେ ପହଞ୍ଚିବ କଟକ। ମ୍ୟାଚ୍ ପାଇଁ ବ୍ୟାପକ ପ୍ରସ୍ତୁତି। ଝଲସୁଛି ରାଉରକେଲା ଓ ରାଜଧାନୀ। ରାସ୍ତା ନିର୍ମାଣ ଓ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଶେଷ। ଖେଳାଳିଙ୍କ ରହିବା ପାଇଁ 5 ଷ୍ଟାରର ବ୍ୟବସ୍ଥା। ଶୀତରୁ ମିଳିଲା ସାମାନ୍ୟ ତ୍ରାହି। ଆଜିଠୁ 3 ଦିନ ପର୍ଯ୍ୟନ୍ତ ବଢ଼ିବ ରାତିର ତାପମାତ୍ରା। ପ୍ରବଳ ଜାଡ଼ରୁ ମିଳିବ ଆଶ୍ୱସ୍ତି। ପାରଦ 2ରୁ 4 ଡିଗ୍ରୀ ବୃଦ୍ଧି ହେବା ନେଇ ପାଣିପାଗ ବିଭାଗର ସୂଚନା। ସେପଟେ ଉତ୍ତର ଭାରତରେ ଶୀତ ଲହରୀ ଜାରି। ଦିଲ୍ଲୀ, ହରିୟାଣା, ରାଜସ୍ଥାନରେ ବହୁଛି ଥଣ୍ଡା ପବନ। ସତର୍କ ରହିବାକୁ ପରାମର୍ଶ। ଚୀନ ସହ ବିବାଦ ଭିତରେ ଏଲ୍ଏସିରେ ମୁତୟନ ହେବ କ୍ଷେପଣାସ୍ତ୍ର। ପ୍ରତିରକ୍ଷା ବିଭାଗ କିଣିବ 120ଟି ପ୍ରଳୟ ମିସାଇଲ୍। ଡିଆରଡିଓ ସହ ଚୁକ୍ତି। 150ରୁ 500 କିଲୋମିଟର ପର୍ଯ୍ୟନ୍ତ କରିପାରିବ ଲକ୍ଷ୍ୟଭେଦ। 1000 କେଜି ପର୍ଯ୍ୟନ୍ତ ଆଣବିକ ଯୁଦ୍ଧାସ୍ତ୍ର ବହନ କରିବାର ରଖିଛି କ୍ଷମତା। ନେପାଳରେ ପୁଣି ପ୍ରଚଣ୍ଡ ସରକାର। ପୁଷ୍ପ କମଲଙ୍କୁ ପ୍ରଧାନମନ୍ତ୍ରୀ କରିବାକୁ ବିଭିନ୍ନ ଦଳର ସମର୍ଥନ। ରାଷ୍ଟ୍ରପତିଙ୍କ ସହମତି। ଆଜି ନେବେ ଶପଥ। 2025 ଯାଏଁ ରହିବେ ପ୍ରଧାନମନ୍ତ୍ରୀ। ପୂର୍ବରୁ ଦୁଇଥର ହୋଇଛନ୍ତି ପିଏମ୍। ପୂର୍ବତନ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କର ବି ମିଳିଛି ସମର୍ଥନ।